ନମସ୍କାର, ଆପଣ ସମସ୍ତଙ୍କୁ ଶାଶୁ ବୋହୂ ଥାଳିକୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ପବିତ୍ର ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିର ବି ବହୁତ ସାରା ଶୁଭେଚ୍ଛା।
ଆଜି ଓଡ଼ିଆ ନବବର୍ଷ। ଆଉ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ। ଏଇ ଅବସରରେ, ପଣା ସଂକ୍ରାନ୍ତି ଅବସରରେ ମୁଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ଦେଖନ୍ତୁ ପଣା କେମିତି ତିଆରି ହେଇଛି।
ଆମ ଘରେ ଯେମିତି ଭାବରେ କେମିତି ସବୁ ଠାକୁରଙ୍କ ଭୋଗ ପାଇଁ ପଣା ପ୍ରସ୍ତୁତ ହୁଏ, ସେ ସବୁ ପ୍ରୋସେସ୍ ଆଜି ଭିଡ଼ିଓରେ ରହିବ। ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଏନ୍ଜୟ କରିବା ଆଜିର ମୋମେଣ୍ଟକୁ। ଆଉ କେମିତି କ'ଣ ସବୁ ସାଜସଜ୍ଜା ହେଇଛି, କେମିତି ପ୍ରିପାରେସନ୍ ହେଇଛି, ସେ ସବୁ ଆପଣ ଦେଖିପାରିବେ ଆମ ବ୍ଲଗିଂ ଚ୍ୟାନେଲ୍ ଶାଶୁ ବୋହୂ ପ୍ରିୟାଂଶୁରେ। ତ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ।
ଆଉ କମେଣ୍ଟ କରିବାକୁ ବି ଭୁଲିବେନି।
ଆଜ୍ଞା।
ଦେଖନ୍ତୁ, ମୁଁ ଏ ଜଅକୁ 4-5 ଥର ଧୋଇ ଅଧଘଣ୍ଟା ହେଲା ବତୁରେଇଥିଲି। ଏବେ ତ ଛାଣିଦେବି। ଏବେ ଆକୁ ଆମେ ଶୁଖେଇଦେବା ଟିକେ। ଏବେ ଶୁଖି ଆସିଲା, ପୁରା ପୁରା ଶୁଖିବନି, ଟିକେ ଓଦା ଥିବ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା ଆକୁ, ତା ଚାଉଳ ବାହାରିବ। ଏଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଏଥିରୁ ଧାନରୁ ଚାଉଳ ବାହାରିଲା ଭଳିଆ, ଏଇଟା ଜଅ ଧାନ କହନ୍ତି। ଆଉ ସେଥିରୁ ଧାନରୁ ଯେଉଁ ଚାଉଳ ବାହାରେ, ସେଭଳିଆ ଜଅରୁ ବି ବାହାରିବ। ଏ ଚଷୁ ଫସୁ ବାହାରି ଯାଇକି ଚାଉଳ ଭଳିଆ ବାହାରିବ। ଏଇଭଳିଆ ହେଲା। ଢିଙ୍କି କିମ୍ବା ହେମଦସ୍ତା ହେଲେ ଏ ଭଲ ହୁଏ। ଆଉ ଏଥିରେ ଭାଙ୍ଗିଯିବ, ତଥାପି ଆକୁ ପାଛୁଡ଼ୁଛି। ଦେଖନ୍ତୁ ଆର କୁଣ୍ଡା କେମିତି ବାହାରୁଛି। ଜଅକୁ ଗ୍ରାଇଣ୍ଡିଙ୍ଗ କଲି। ଢିଙ୍କି ଆଉ କି ହେମଦସ୍ତା ହେଇଥିଲେ ସେ ଗୋଟାକ ଦିଗଡ଼ ହେଇଥାନ୍ତା କି ଗୋଟା ଗୋଟା ବାହାରିଥାନ୍ତା। ଗ୍ରାଇଣ୍ଡରରେ ଟିକେ ବି ଭାଙ୍ଗିଗଲା, ଦୁଇ ତିନି ଖଣ୍ଡ ହେଇଗଲା। ତଥାପି ମୁଁ ତାକୁ ଭାଜିଛି। ଭାଜିକିରି ପୁଣି ଗ୍ରାଇଣ୍ଡିଙ୍ଗ କରିବି, ତାକୁ ଚଲେଇବି, ସେ ହେବ ଛତୁଆ। ଭାଜିକି ଟିକେ ଥଣ୍ଡା କରିଦେଲି, ଖେଳେଇଦେଲି କପଡ଼ାରେ। ସେ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ଆଉ ଥରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଦୁଇଥର କରିସାରିଲିଣି, ଆଉ ଗୋଟେ ଥର ଗ୍ରାଇଣ୍ଡିଙ୍ଗ ଆକୁ କରିଦେବା। ପଣାରେ ତ ଏସବୁ ମୋର ଦରକାର ନାହିଁ। ଏସବୁ କ'ଣ ରେଡ଼ି କରିଛୁ?
ଆପଣ ସିନା ଠାକୁରଙ୍କ ପାଇଁ ପଣା ଗୋଟେ ବନେଇବେ, ମୁଁ ହଁ, ଜଅ ଛତୁଆ ପଣା।
ଜଅ ଛତୁଆରେ।
ଆଉ ଗୋଟେ ମୁଁ ପଣା ବନେଇଦେବି, ଯୋଉଟା ଆମେ ସମସ୍ତେ ଆଉ ଟିକେ ବି ଖାଇବା। ଜଅ ଛତୁଆ ତ ବେଶୀ ବି ବନେଇ ପାରିଲାନି ନା, ତ କେତେ କଷ୍ଟରେ ତାକୁ ଯେତିକି ପ୍ରିପେୟାର କରିଛେ। ତ ଆପଣମାନେ ତ ଜାଣିଛନ୍ତି, କାଲି ସବୁ ବୋଉ ରେଡ଼ି କରିକି ରଖିଥିଲେ ଜଅ ଛତୁଆର। ତ ସେ
ଏ ଛତୁଆ, ଏ ଛତୁଆ କାଲି ତ ଦେଖେଇଥିଲି ସବୁ।
ସବୁ ପ୍ରୋସେସ୍ ଆମେ ଦେଖେଇଛୁ ଆପଣଙ୍କୁ। ତ ଏଇ ସବୁକୁ ମିଶେଇକି ଠାକୁରଙ୍କ ପଣାଟା ବନେଇବା।
ଛତୁଆ ଏଠି କ୍ଷୀର।
ଏଇଟା କୋଉ କଞ୍ଚା କ୍ଷୀର ନା?
କଞ୍ଚା କ୍ଷୀର, ଏଥିରେ ଗୁଡ଼ ପକେଇ ଦେଉଛି। ତାପରେ ମୁଁ ଛତୁଆ ପକେଇ ଟିକେ ଗୋଳେଇବି।
ଆଉ ଏଇ ଯୋଉ ଗୋଲମରିଚ ଗୁଣ୍ଡଟା ପକେଇଦେବି?
ପକେଇ ଦଉନୁ, ପକେଇ ଦେ।
ଗୋଲମରିଚ ଗୁଣ୍ଡ ପକେଇଦବା ଟିକେ। ଆଉ ଗୁଜୁରାତି ଗୁଣ୍ଡ ଟିକେ ଦରକାର ଆପଣଙ୍କୁ ନା?
ଟିକେ
ହଁ, ଦଉଛି।
ଜଅ ଛତୁଆର ଟେଷ୍ଟ ନା ମାନେ ବହୁତ
ବହୁତ ବହୁତ yummy।
ଆଉ କୋଉ ଛତୁଆ ଏମିତି ଲାଗିବନି।
yummy। ହେଁ?
ହେଇ ଗୁଜୁରାତି ଗୁଣ୍ଡ ଟିକେ ପକେଇଦେଲି।
ତାକୁ କରିବା କିନ୍ତୁ କଷ୍ଟ ନାଇଁ କି ବୋଉ?
କଷ୍ଟ। ଆଗ କାଳରେ କ'ଣ ନା ଯୋଉ ଢିଙ୍କି ଫିଙ୍କି ଥିଲା କି କୁଟିବା ସୁବିଧା ଥିଲା, ସେସବୁରେ ହେଇଯାଉଛି ଗାଁ ମାନଙ୍କରେ, ସେଟା ସହଜ। ବୋଉ କିନ୍ତୁ ଗ୍ରାଇଣ୍ଡରରେ କେମିତି ଆପଣ କରିପାରିବେ ତା ବି ଆପଣଙ୍କୁ ଦେଖେଇଛନ୍ତି।
ସେଇଟା ସବୁଠାରୁ ବଡ଼ ଜିନିଷ ବିନି, ଆଜିକା ଡେଟ୍ରେ ଲୋକ କେତେ ଇଜିଲି କରିପାରିବେ ଗ୍ରାଇଣ୍ଡରରେ।
ହଁ।
ଆମର ଛତୁଆ ଗୋଳା ହେଇଗଲା। ଏଥିରେ ବୋଉ କ'ଣ ସବୁ ତକ ଫ୍ରୁଟ୍ସ ଆମେ ପକେଇବା ନାଇଁ କି?
ଦେଖ। ସେ ଛତୁଆ ତ ଖାଲି ହବନି।
ମାନେ ଆପଣଙ୍କ ପାଖରେ ଯାହା ଫ୍ରୁଟ୍ସ ଥିବ, ମେନ୍ ଆମର ଆମ୍ବ କଦଳୀ ତ ପଡ଼େ ହିଁ ପଡ଼େ, ଆଉ ତା ସହିତ ଆପଣଙ୍କ ପାଖରେ ଯାହା fruits
ଆମ୍ବ, କଦଳୀ, ଗୁଡ଼, ଛତୁଆ, କ୍ଷୀର ଏସବୁ ପଡ଼େ।
ପଡ଼େ ସେ।
ତା ବାଦେ ଆମେ ଯାହା ଥିବ ପକେଇବା।
ଯାହା ଫ୍ରୁଟ୍ସ ରହିଲା ସେଟା ପକେଇପାରିବା।
ଏଇଟା କଦଳୀ।
ଛୋଟ ଛୋଟ ଖଣ୍ଡ କରି ମୁଁ ସବୁ କାଟି ପକେଇଛି, ତ ଆମକୁ ଟିକେ ଇଜି ହବ।
ତାପରେ କାଲି ଯୋଉ ଫଳ ପାଇଛି ସବୁ ନେଇ ଆସିଛି, ମୁଁ ସବୁଥିରୁ ବି ପକେଇ ଦେଇଛି। ଏ ଆପେଲ।
ଯେହେତୁ ଠାକୁରଙ୍କ ଉଦ୍ଦେଶ୍ୟରେ ଆସିଛି, ତାକୁ ୟୁଜ୍ ନ କଲେ ଭଲ ଲାଗିବନି।
ଆମ୍ବ, ଅଙ୍ଗୁର।
ଏଟା ବୋଉ କ'ଣ ତାକୁ କହନ୍ତି?
ସପେଟା।
ଚିକୁ, ସପେଟା, ହଁ।
ସପେଟା, ହଁ।
ସପେଟା, ଓଡ଼ିଆରେ ସପେଟା କହନ୍ତି, ଇଂଲିଶରେ ଚିକୁ କହନ୍ତି। ଏଇଟା
ତାକୁ ବି ପକେଇଲେ ଆମେ। ଏଇଟା ମାନେ ସବୁ ପ୍ରକାର ଫଳ, ଛତୁଆ, କ୍ଷୀର ମିଶିକିରି ଗୋଳା ହେଇକିରି ଦିଆ।
ଫଳ।
ବୋଉ, ବ୍ରାହ୍ମଣ ଘରେ ଯେତେବେଳେ ବ୍ରତ ଘର ହୁଏ ନା, ଛତୁଆ, ଜଅ ଛତୁଆ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ।
ଶୁଦ୍ଧ ନା।
ଜଳ ଛତୁଆଟା।
ହଁ, ନିହାତି।
ଜଅ ଛତୁଆ ପଣା କରିକି ରଖିବେ। ଜଅ ଛତୁଆ ଢିଙ୍କିରେ କୁଟିକିରି ବହୁତ କିରି ବହୁତ ପଣା ହବ। ଆଜିକାଲି ସିନା ପୁରୀ ଛାଣି ପକାଉଛନ୍ତି, ପୁରୀ ଖାଇ ଦେଉଛନ୍ତି, ତରକାରୀ ଖାଇ ଦେଉଛନ୍ତି। ଆଗରୁ କିନ୍ତୁ ବ୍ରତ ଘରରେ ଜଅ ଛତୁଆ ହେଇକି ରହିବ। ସେ କଦଳୀ, ଦହି, କ୍ଷୀର, ଗୁଡ଼ ଯାହା ପକେଇକିରି ସବୁ ସେ ଗୋଟେ ପଣା ହବ। ତାକୁ ସବୁ ଦି ଦି ଗ୍ଲାସ୍ ପିଇବେ ଯେଉଁମାନେ ସବୁ ଦେବେ ବ୍ରତ ଭିକ୍ଷା, ମାନେ ଅନ୍ନ ଭିକ୍ଷା ଯିଏ ଦେବେ।
ଯେଉଁମାନେ ଦେବେ ସେମାନେ ରହିବେନି।
ଭିକ୍ଷା ଯିଏ କରିକି ଦେବେ
ସେମାନେ ସବୁ ଓଷାରେ ଉପାସରେ ଥିବେ।
କୌଣସି ଖାଇବେନି, ସେ ପଣା ଟିକେ ପିଇକି ରହିଥିବେ। ଆଉ ମୁଁ ତ ପ୍ରାୟ ସବୁବେଳେ ରହେ।
ତ ଏଇଟା ଏଟା ମାନେ ମେନ୍ କଥା ହେଉଛି କ'ଣ ନା, ସବୁ ଜିନିଷ ପକେଇକିରି କଲେ ଏଟା ପେଟ ଥଣ୍ଡା ବି ରହେ।
ଏଟା କିବି।
ସେଇଥିପାଇଁ ଗରମ ଦିନରେ ଜଅ ଛତୁଆ ଖାଆନ୍ତି, ତାକି ପେଟ ଥଣ୍ଡା ରହିବା ପାଇଁ। ତ ଏଇଟା କହିକି ମାନେ ପାଣିଆ ପାଣିଆ ରହିବ, ନୁହେଁ କି ବୋଉ? ଆମେ ସବୁ ପକେଇଦବା, ଗୋଳେଇଦବା।
ଏ କିବି ପକେଇଲି। ତାକୁ ସବୁ ଗୋଳେଇଦବା।
ସବୁ ପ୍ରକାର ଫ୍ରୁଟ୍ସ ପକେଇକିରି ରେଡି ହେଇଗଲା ଆମର ଛତୁଆ।
ଇଜି ଜିନିଷ କିନ୍ତୁ ଜଟା ବନେଇବା କଷ୍ଟ।
ବହୁତ ଖାଲି ଜଅଟା ବନେଇବାଟା ଟିକେ ଟଫ୍।
କିନ୍ତୁ
ଇଜି କ'ଣ, ତୁ ଖଣ୍ଡ ଖଣ୍ଡ କରି କାଟିଛୁ ବୋଲି ମୁଁ ଚକଟି ଥାନ୍ତି ହାତରେ।
ନହେଲେ ଜଅଟା ବନେଇବା ହେଉଛି, ତାକୁ ବି ଆପଣଙ୍କୁ ବୋଉ କେତେ ସିମ୍ପଲ ୱେରେ ଦେଖେଇ ଦେଇଛନ୍ତି, ତ ଆପଣ ଆରାମସେ
ଆମାଜନର ଲିଙ୍କ ଦେଇଦବ। ଜ ଯୋଉ ମିଳୁଛି।
କିଣିଛୁ।
ଜାଣିଛୁ ଗୋଟେ କଥା, ମାନେ ଓଡ଼ିଶାରେ ଜ ଛତୁଆ ମିଳୁଛି। ହଁ।
ଛତୁଆ।
ଆଈ ସବୁବେଳେ ଆଣିକି ରଖିଥିବ ତାର ଛତୁଆ।
ଓଡ଼ିଶାରେ ମିଳୁଥିବ।
ଜ ଛତୁଆ ଟିକେ ପିଇଦିଏ।
ତ ହେଇଗଲା ଆମ ଛତୁଆ ରେଡି ବୋଉ। ଏଟା ଠାକୁରଙ୍କ ପାଇଁ ରଖିଦେଲେ ଅଲଗା। ଏବେ ମୁଁ ଯାଉଛି ଏଟା ବନେଇଦିଏ, ମସ୍କ ମିଲନ ଯୋଉଟା କହୁନଥିଲି, ପଣାଟା ବନେଇବା ଗୋଟେ। ସେ ଗୋଟେ ନୂଆ ପ୍ରକାର ପଣା, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ, ଥରେ ଟ୍ରାଏ କରିକି ଦେଖିବେ। ତ ଚାଲନ୍ତୁ start କରିବା।
ଠାକୁରଙ୍କ ଲାଗି ରହିଲା।
ହଁ। ନଡ଼ିଆ କୋରା ଆଉ କାଜୁ ଭୁଲିଗଲେ। ଟିକେ ନଡ଼ିଆ କୋରା ଦେଇଦିଅନ୍ତୁ, ମୁଁ ଅଳ୍ପ ଟିକେ କାଜୁ।
ଅଳ୍ପ ଦଉଛି ନଡ଼ିଆ କୋରା, ଏତିକି ଅଧା ଦଉଛି। ଆଉ କାଜୁ ଟିକେ ପକେଇଲେ ହେଇଗଲା।
ସବୁ ପ୍ରକାର ମିଶେଇ କରୁଛେ ମାନେ ଟିକେ ଟିକେ କରିବା ନା।
ନା, ସବୁ ତ ହେଇଛି, ପଣା ହବନି, ମୁଁ ଭୁଲିଗଲି ସିନା, ସିଆଡ଼କୁ ରହିଯାଇଥିଲା ତ।
ଆଉ ଏଇଟା ଏପଟକୁ ରଖିଦେଇଥିଲି, ଏଥିରେ ବି ଦରକାର ତ ସେଥିପାଇଁ।
ସେଥିପାଇଁ।
ହଉ, ମୁଁ ଷ୍ଟାର୍ଟ କରିଦେଉଛି ନେକ୍ସଟ ପଣାଟା ଆମର। ଦେଖନ୍ତୁ, ମୁଁ ଏଠି ଅଧ ଲିଟର କ୍ଷୀର ନେଇଯାଇଛି, ତାକୁ ମୁଁ ଫୁଟେଇ ଦେଲିଣି ପୁରା ଭଲସେ। ଶାଗୁ ଭିଜେଇନି ଆକ୍ଚୁଆଲି, କ'ଣ ନା ଶାଗୁକୁ ଟିକେ ଧୋଇକିରି ଖାଲି ରଖିଛି, କାରଣ ଶାଗୁ କ୍ଷୀରି ବନେଇବା ପାଇଁ ଆମକୁ ଭିଜେଇବା ତ ଦରକାର ନାହିଁ। ତ ଏଇ ପାଣି ସହିତ ଆକୁ ପକେଇ ଦେଉଛି ଏଥିରେ ଏବେ। ତ ଇଏ ଟିକେ ଫୁଟୁଥାଉ ଆମର, ଆଧିରେ ଆମେ ଚିନି ବି ଟିକେ ପକେଇଦେବା। ଇଏ ଫୁଟିବା ଭିତରେ ଆମେ ବାକି ମସ୍କ ମିଲନକୁ ରେଡ଼ି କରିବା। ମସ୍କ ମିଲନ ଆମର ମିଠା ଥାଏ, ସେଥିପାଇଁ ବେଶୀ ମିଠା ଦେବାନି। ଆମେ ମିଲ୍କ ମେଡ଼୍ ବି ଟିକେ ୟୁଜ୍ କରୁଛେ, ତ ସେଥିପାଇଁ ମୁଁ ଗୋଟେ କପ୍ ଶାଗୁରେ ଜଷ୍ଟ ଅଧ କପ୍ ପାଖାପାଖି ଚିନି ଦେଉଛି। ତ ଏଟାକୁ ଦେଇକିରି ଆମେ କ୍ଷୀର ସହିତ ଫୁଟେଇଦେବା ଭଲସେ। ମସ୍କ ମିଲନ ବନେଇବା ପାଇଁ ଆମକୁ ତ ଫାର୍ଷ୍ଟ ମସ୍କ ମିଲନଟାକୁ କାଟିକିରି ତା ଭିତରୁ ଏଇ ଯେଉଁ ମଞ୍ଜିଟାକୁ କାଢ଼ିଦେବାକୁ ହେବ। ଏଇଟା ଆମର ଓଡ଼ିଶାରେ ଫୁଟି କାକୁଡ଼ି ଭଳିଆ, ମାନେ ସେ ସେଇ ଟାଇପ୍ର।
ଫୁଟି କାକୁଡ଼ି ତ ନୁହଁ, କିନ୍ତୁ ସେଇ ଟାଇପ୍ର, ସେଇ ବିରାଦିର।
ଟାଇପ୍ର ତ ଆପଣ ସେଇ ଫୁଟି କାକୁଡ଼ିକୁ ବି ଏଇଭଳିଆ କରିପାରିବେ, ବହୁତ ଟେଷ୍ଟି ଲାଗେ। ମୁଁ ଯେଉଁ ତରିକାରେ ଆପଣ ଦେଖାଉଛି ଆପଣଙ୍କୁ, ବହୁତ ଟେଷ୍ଟି ଲାଗିବ, ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ମଞ୍ଜି ଭାଗଟା ଆମେ କାଢ଼ିଦେଲା ପରେ ତାକୁ ଏମିତି ଚାମଚରେ କାଢ଼ିଦେବା ପୁରା କୋରି ଦେଇକିରି। ତ ସେଇଟାକୁ ନେଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ମୁଁ ପୁରା ବାହାର କରିଦେଉଛି ଆକୁ। ଦେଖନ୍ତୁ, ପଲ୍ପ ଗୁଡ଼ା ସବୁ ବାହାର କରିଦେଲି। ମୁଁ ଅଧା ଗିନା ନେଇଯାଉଛି, ସେଥିରେ ନଡ଼ିଆ ଆଉ କାଜୁ ଅଳ୍ପ ଟିକେ ନେଉଛି, ମାନେ ମୁଠେ ପାଖାପାଖି କାଜୁ। ଆକୁ ଦେଇକିରି ମୁଁ ଆକୁ ଭଲସେ ଗ୍ରାଇଣ୍ଡ କରିଦେଉଛି ଏବେ। ଦେଖନ୍ତୁ, ଆମ ପ୍ୟୁରିଟା ବନିକି ରେଡ଼ି ହେଇଗଲା। ଏବେ ବାକି ଶାଗୁରେ ଯାହା ନେକ୍ସଟ ଷ୍ଟେପ୍ କରିବାର ଅଛି, ଆମେ କମ୍ପ୍ଲିଟ୍ କରିବା। ତ ଏଠି ବୋଉଙ୍କର ଶାଗୁଟା ତ ହେଇ ଆସିଲାଣି, ଦେଖନ୍ତୁ।
ବୋଉ ଟିକେ ଦେଖେଇଦେଲେ, ସେ ଟ୍ରାନ୍ସପାରେଣ୍ଟ ଭଳିଆ ଦିଶିଲା ପରେ ହିଁ ଆପଣ ଜାଣିବେ କି ପ୍ରପରଲି ହେଇଗଲା। ଆମେ ଡ୍ରାଏ ଫ୍ରୁଟ୍ ସବୁ ଯାହା କାଟିକି ରଖିଛେ, ତାକୁ ସବୁ ପକେଇବା ଏବେ। ବାକି ଆଲମଣ୍ଡ, ତା ସହିତ ଗୁଜୁରାତି ଗୁଣ୍ଡ ଟିକେ ପକେଇବା। ତ ହାଫ୍ ଟି ସ୍ପୁନ୍ ବରାବର ଗୁଜୁରାତି ଗୁଣ୍ଡ ମୁଁ ପକେଇଲି ଏଥିରେ। କିସମିସ୍ ଟିକେ କାଟିକି ରଖିଛି, ତାକୁ ବି ପକେଇଲି। ତ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ ଯାହା ଯାହା ଆପଣ ଦେବାକୁ ଚାହୁଁଛନ୍ତି, ଯେମିତି କାଜୁ, କିସମିସ୍, ସବୁ କିଛି ଏଇଥିରେ ହିଁ ପକେଇଦେବେ। ତାପରେ ଆମେ ସେଥିରେ ପକେଇବା ଆମର ମିଲ୍କ ମେଡ଼୍, ଯେଉଁଟା ମିଠାଇ ମେଡ଼୍, ସେଇଟା ଟିକେ ନାଗୁରୁ 3ରୁ 4 ଚାମଚ। ସୋ ଏବେ ତ ଏଇଟା ରେଡ଼ି ହେଇଗଲା, ସବୁ ଆମେ ପକେଇ ସାରିଲେ।
ପୁରା ଶାଗୁ ଫୁଟିଗଲାଣି।
ପୁରା ବଢ଼ିଆ ସେ ଫୁଟିଗଲାଣି। ଏବେ ତାକୁ ଥଣ୍ଡା କରିବା। ଥଣ୍ଡା କଲା ପରେ ନେକ୍ସଟ ଜିନିଷ ଆଡ଼୍ କରିବା।
ଏଟା ବନ୍ଦ କରିଦଉଛି।
ହଁ।
ଶାଗୁ ତ ହେଇଗଲା।
ହଁ, ଥଣ୍ଡା ବି ହେଇଗଲାଣି। ଆଉ ଟିକେ ଟିକେ ଯାହା ଅଛି
ଥଣ୍ଡା ହେଇଗଲାଣି। ତୁ ତ ଏଭଳିଆ କେବେ କରିନଥିଲୁ।
ଏଇଟା ସବୁବେଳେ ନୂଆ ନୂଆ ଭେରିଏସନ୍ ଚେଞ୍ଜ ହେଉଛି ସବୁ, ଆଉ କ'ଣ।
ହଁ, ଆଜି ଗୋଟେ ନୂଆ ପ୍ରକାର କରୁଛୁ।
ଏଇଟା ଦେଖିଥିଲେ, ଯୋଉଟା ଆମେ ବନେଇଥିଲେ ଜୁସ୍ଟା, ପୁରା ମସ୍କମିଲନର ନଡ଼ିଆ କୋରା ଦେଇଛେ, ସେଥିରେ କାଜୁ ଦେଇଛେ। ତ ସବୁକୁ ଏବେ ମୁଁ ମିଶେଇଦେଲି ଆ ସହିତ। ତା ସାଙ୍ଗେ ସାଙ୍ଗେ ସବ୍ଜା ସିଡ଼୍ ଯାହା ସବୁ ତାକୁ ସେଥିରେ ଢାଳିକି ଖାଲି ମିଶଉଛି। ମୁଁ କିଛି ଗ୍ରାଇଣ୍ଡିଙ୍ଗ କରିନି, ଖାଲି ଢାଳିଦେଲି, କାହିଁକିନା ସବୁ ଜୁସ୍ ଗୁଡ଼ା ଟିକେ ରହିଥିଲା, ଆଉ ପାଣି ମିଶେଇ ପାରିବାନି ଏଥିରେ ଆମେ ପରେ, ସେଥିପାଇଁ କି ମୁଁ ତାକୁ ମିଶେଇଦେଲି। ଏବେ ସବୁକୁ ଭଲସେ ଗୋଳେଇ ଦେବା ଆଉ ଫଟାଫଟ ସର୍ଭ କରିଦେବା।
ଆରେ ମା।
ଆଜ୍ଞା।
ତୁ ଜାଣିଛୁ, ମାନେ ଇଏ ଶାଗୁ ବି ପେଟ ଥଣ୍ଡା, ସବ୍ଜା ସିଡ୍ ବି ପେଟ ଥଣ୍ଡା, ଆଉ ମସ୍କମିଲନ ବି
ମସ୍କମିଲନ। ଆକୁ ଟିକେ ଥଣ୍ଡା କରି ଗୋଳେଇବେ, ନହେଲେ
ଖରାଦିନେ ଫୁଟି କାକୁଡ଼ି ବେଶୀ ଖାଆନ୍ତି ଲୋକ।
ବହୁତ ଖାଆନ୍ତି ବା, ସେଇଥିପାଇଁ ତ କହିଲି, ଗୋଟେ ପଣା ସଂକ୍ରାନ୍ତିରେ ଖାଲି ଯେ ଟ୍ରାଡିସନାଲ ପଣା ଦେଖେଇବା ସେ କଥା ନୁହେଁ, ଆଉ ଗୋଟେ ନୂଆ ଜିନିଷ ବି କରିବା ଯୋଉଟା ଆମ ଫ୍ୟାମିଲି ଜାଣିବେ। ତ ଆପଣମାନେ ବି ଏମିତି ଗରମ ଦିନରେ ପୁରା ଥଣ୍ଡା ଥଣ୍ଡା ବନେଇକିରି ସମସ୍ତଙ୍କୁ ସର୍ଭ କରିପାରିବେ। ଦେଖନ୍ତୁ, ଏଇଟା ପୁରା କ୍ଷୀରି ଭଳିଆ ହେଲା, କିନ୍ତୁ ବହୁତ ହି ୟମି ଲାଗେ। ଆଉ ତା ଦେହରେ ମସ୍କମିଲନର ଯେଉଁ ସ୍ମେଲଟା, ସେଇଟା ବହୁତ ବଢ଼ିଆ ଲାଗେ। ତ ହେଇଗଲା ରେଡ଼ି ଆମର ସବୁ ଗୁଡ଼ାକ। ଆମେ ଦୁଇ ପ୍ରକାର ପଣା ଏବେ ସର୍ଭ କରିଦେବା। କେଡ଼େ ସୁନ୍ଦର ପଣା ଆମର ରେଡ଼ି। ଇଏ ଗୋଟେ ଅଲଗା ପ୍ରକାର ଫ୍ଲେଭର ଦେଲେ ଆମେ ତାକୁ। ଆଉ ଆମର ତା ସହିତ ଟ୍ରାଡ଼ିସନାଲ୍ ଛତୁଆ ପଣା ତ ସବୁବେଳେ ଅଛି। ଏଟାକୁ ଟିକେ ଡ୍ରାଏ ଫ୍ରୁଟ୍ସ ପକେଇକିରି ଆମେ ସର୍ଭ କରିବା ସମସ୍ତଙ୍କୁ। ଆଜି ଛୁଆ ବ୍ରେକଫାଷ୍ଟରେ ଯଦି ଅଲଗା ଜିନିଷ ଖାଇଲେ ବୋଉ, ତାହେଲେ କ'ଣ ସେ ଜିନିଷଟା ସମାନ ଲାଗିବ କି?
ଏ ପିଲା ବହୁତ ଭଲ କରି ଖାଇବେ।
ଠାକୁରଙ୍କ ଭୋଗ ସରିଲେ ଆଜି ପଣା ସବୁ ଖାଇବେ।
ଜଅ ଛତୁଆ ତ ବହୁତ ଟେଷ୍ଟି।
ଟେଷ୍ଟି ଆଉ ହେଲ୍ଦି ଜିନିଷଟା ପୁରା।
ହେଲ୍ଦି ଜିନିଷ, ଆଉ ତା ସାଙ୍ଗରେ
ତାପରେ ପଣା ସଂକ୍ରାନ୍ତିର ଫ୍ଲେଭର ଜାଣିବେ କେମିତି ଯଦି ବିଭିନ୍ନ ପ୍ରକାର ପଣା ନ ଖାଇଛନ୍ତି?
ସେଇଟା, ତାପରେ ଇଏ ଯୋଉ ପଣା କରୁଛୁ, ଇଏ ତ ପୁରା ବଢିଆ ହେଇଥିବ।
ରେଡ଼ି ହେଇଗଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଆଜିର ଭିଡ଼ିଓ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏମିତିକା ନୂଆ ନୂଆ ରେସିପି, ତା ସହିତ ଅଥେଣ୍ଟିକ୍ ରେସିପି ବି ଆପଣଙ୍କ ପାଖକୁ ଆଣିକି ପହଞ୍ଚଉଥିବୁ। ଆଶା ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ତ ଆଜି ପାଇଁ ବିଦାୟ ନେଉଛୁ, ଟିକେ ହଡ଼ବଡ଼ରେ ଅଛୁ, ତ ରହୁଛୁ, ନମସ୍କାର।
ନମସ୍କାର।